ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଚୈତ୍ର_ପୂର୍ଣ୍ଣିମା ଦିନ ଘରର ମହିଳାମାନେ କେଉଁ ପାଞ୍ଚଟି କାମ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ବନ୍ଧୁଗଣ, ଚୈତ୍ର_ପୂର୍ଣ୍ଣିମା ଏମିତି ଏକ ଦିନ ଯେଉଁଦିନ କି ଭଗବାନ ବ୍ରହ୍ମଦେବ ଏହି ସୃଷ୍ଟିର ନିର୍ମାଣ କରିଥିଲେ। ଏହି ଦିନ ବ୍ରହ୍ମଦେବ ଏବଂ ତାଙ୍କ ଦ୍ୱାରା ନିର୍ମିତ ସୃଷ୍ଟିର ପ୍ରମୁଖ ଦେବୀ ଦେବତା, ରାକ୍ଷସ, ଋଷିମୁନି, ନଦୀ, ପର୍ବତ, ପଶୁପକ୍ଷୀ, ରୋଗ ଏବଂ ତାହାର ଉପଚାରକୁ ମଧ୍ୟ ପୂଜା କରାଯାଇଥାଏ। ଅନେକ ଥର ଆମ ଦ୍ୱାରା କରାଯାଇଥିବା ଏପରି କାମ ବାସ୍ତୁଦୋଷ ଉତ୍ପନ୍ନ କରିବାର କାରଣ ହୋଇଥାଏ। ଏହି କାରଣରୁ ଧନର ଦେବୀ କୋପ କରିବା ସହିତ ଆପଣଙ୍କ ଗୃହରୁ ତ୍ୟାଗ କରିଥାନ୍ତି। ଫଳରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଘରର ବାତାବରଣରେ ନକାରାତ୍ମକ ଛାଇଯିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହେବା ସହ ଧନ ଯୋଗାଡ଼ କରିବାରେ ସମସ୍ୟା ହୋଇଥାଏ। ଏପରି କ୍ଷେତ୍ରରେ ଘରର ମହିଳାମାନେ ଯଦି ଏହି ଦିନ ସକାଳୁ ଉଠି ଏହି ପାଞ୍ଚଟି କାମକୁ ନିଷ୍ଠାର ସହିତ କରିବେ, ତେବେ ତାଙ୍କର ଘରର ବାସ୍ତୁଦୋଷ ଠିକ୍ ହୋଇଯିବ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ସହିତ ସ୍ୱାମୀଙ୍କର ଚାକିରି ଏବଂ ବ୍ୟବସାୟରେ ପ୍ରତିଷ୍ଠା ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ସରଳ ଉପାୟ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘର ସଫା। ଘର ସଫା ନ କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ କୋପ ଦୃଷ୍ଟିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ଚାକିରି ଏବଂ ବ୍ୟବସାୟ ସହ ଜଡ଼ିତ ସମସ୍ୟା ହୋଇପାରେ। ଏଥିପାଇଁ ଘରର ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଘର ସଫା ରହିବା ଦ୍ୱାରା ଘରର ମାହୋଲ ମଧ୍ୟ ସକାରାତ୍ମକ ହୋଇଥାଏ। ତେଣୁ ଚୈତ୍ର_ପୂର୍ଣ୍ଣିମା ଦିନ ସକାଳୁ ଉଠି ଘରଦ୍ୱାର ସଫା କରିନେବା ଉଚିତ। ଯେହେତୁ ଏହା ଗୁରୁବାର ଦିନ ପଡ଼ୁଅଛି, ତେବେ ଏହାର ପୂର୍ବଦିନ ଆପଣମାନେ ଘରକୁ ସଫାସୁତୁରା ମଧ୍ୟ କରିପାରିବେ। ନମ୍ବର 2, ତୁଳସୀ ଗଛରେ ପାଣି ଦେବା। ଚୈତ୍ର_ପୂର୍ଣ୍ଣିମା ଦିନ ସକାଳେ ଶୀଘ୍ର ଉଠି ସ୍ନାନ କରିବା ପରେ ତୁଳସୀ ଗଛରେ ପାଣି ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକତା ଦୂର ହୋଇଥାଏ ଏବଂ ଘରର ବାତାବରଣ ମଧ୍ୟ ଖୁସିରେ ଭରିଯାଇଥାଏ। ମା ଲକ୍ଷ୍ମୀ ଏପରି ଘରେ ବାସ କରିବାକୁ ସବୁବେଳେ ଆଶା କରିଥାନ୍ତି। ତେଣୁ ଏହାଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 3, ପୂଜା ପାଠ। ଏହି ଦିନ ସକାଳେ ଗାଧୋଇ ସଫା ପୋଷାକ ପିନ୍ଧିବା ଉଚିତ। ଏହାପରେ ଘର ପାଖରେ ମନ୍ଦିର କିମ୍ବା ପୂଜା ଘରେ ଘିଅର ଦୀପ ଜଳାଇ ଭଗବାନଙ୍କର ପୂଜା ଏବଂ ଭକ୍ତି କରିବା ଉଚିତ। ଏହାଦ୍ୱାରା ଘର ଓ ପରିବାରର ସଦସ୍ୟମାନଙ୍କଠାରେ ଦେବୀ ଦେବତାଙ୍କର କୃପା ଦୃଷ୍ଟି ବଜାୟ ରହିବା ସହିତ ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବେ ସମସ୍ତ ବିକାଶ ହୋଇଥାଏ। ପୂଜା କରିବା ସହିତ ଗୋଟିଏ କର୍ପୂରକୁ ଜଳାନ୍ତୁ। ଏହାଦ୍ୱାରା ଘରେ ବ୍ୟାପିଥିବା ନକାରାତ୍ମକ ଉର୍ଜା ସକାରାତ୍ମକତାରେ ପରିବର୍ତ୍ତନ ହୋଇଥାଏ। ନମ୍ବର 4, ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ। ଘରର ମହିଳାମାନଙ୍କୁ ଏହି ଦିନ ସକାଳୁ ଉଠି ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁର ଓ ଘିଅକୁ ମିଶାଇ ଗଣେଶଙ୍କର ଚିହ୍ନ ଅର୍ଥାତ୍ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକତା ଉର୍ଜା ବଜାୟ ରହିଥାଏ, ଯାହାଫଳରେ ଆନନ୍ଦମୟର ବାତାବରଣ ସୃଷ୍ଟି ହେବା ସହିତ ଅନ୍ନ ଏବଂ ଧନର ସମସ୍ୟା ମଧ୍ୟ ଗୃହରୁ ଦୂର ହୋଇଥାଏ। ନମ୍ବର 5, ଗଙ୍ଗା ଜଳ ଛିଞ୍ଚନ। ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଏହି ଦିନ ପୂଜାର ଗଙ୍ଗା ବା ଗଙ୍ଗାଜଳ ଛିଞ୍ଚନ କରିବା ଘରେ ଉଚିତ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ବା ନକାରାତ୍ମକତା ଉର୍ଜା ଦୂର ହେବା ସହ ଘରେ ଆନନ୍ଦମୟର ବାତାବରଣ ରହିଥାଏ, ଯାହାଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ବର୍ଷ ପବିତ୍ର ଚୈତ୍ର_ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ ଏବଂ ଆପଣଙ୍କର ଯେତେ ବି ସମସ୍ୟା ରହିଛି ସବୁ ମଧ୍ୟ ଦୂର ହୋଇଯିବ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।